ବନ୍ଧୁଗଣ, ତୁଳସୀ ସବୁ ହିନ୍ଦୁ ଧର୍ମମାନଙ୍କ ଘରର ଅଗଣାରେ ଥାଏ। ଆପଣ ଏହାକୁ ପ୍ରତିଦିନ ଦେଖୁଥିବେ। ତୁଳସୀକୁ ନେଇ ଏକ ଜବରଦସ୍ତ ଉପାୟ କୁହାଯାଇଛି, ହୁଏତ ଆପଣ ଜାଣିନଥିବେ। ତୁଳସୀର ଏହି ଉପାୟ ଯାହା 24 ଘଣ୍ଟାରେ ବଦଳିଯିବ ଆପଣଙ୍କର ଜୀବନ, ଆପଣଙ୍କର ସବୁ ସମସ୍ୟା ଏବଂ ତନ୍ତ୍ରମନ୍ତ୍ର ଭାଙ୍ଗିପାରେ। ତୁଳସୀ ମା ଆଉ ତୁଳସୀ ମାଧ୍ୟମରେ ଆପଣଙ୍କର ଧନର କମି ସମସ୍ୟା ହେଉ, ବିବାହ ବାଧା ହେଉ, ଗ୍ରହ ଦୋଷ ହେଉ, କୌଣସି ବି ବିମାରୀ ସବୁ ସମସ୍ୟାର ସମାଧାନ ହୋଇଥାଏ। ତୁଳସୀ ନା କେବଳ ଗୋଟିଏ ଗଛ ଅଟେ, ବରଂ ଏହା ସନାତନ ଧର୍ମରେ ତୁଳସୀଙ୍କୁ ମାଙ୍କର ଦରଜା ଦିଆଯାଇଛି। ଯେମିତି ଗଙ୍ଗା ନଦୀଙ୍କୁ ମା କୁହାଯାଏ, ଗାଈଙ୍କୁ ଗୋମାତା କୁହାଯାଏ, ସେହିପରି ତୁଳସୀଙ୍କୁ ତୁଳସୀ ମାତା ମଧ୍ୟ କୁହାଯାଏ। ତୁଳସୀ ଗଛର ପତ୍ରରେ ସାକ୍ଷାତ ଭଗବାନ ବିଷ୍ଣୁ ବାସ କରନ୍ତି। ଏହି ପୃଥିବୀରେ ଯେଉଁ ଦେବତାମାନେ ମାନବ ରୂପରେ ଅବତରଣ ହୋଇଥିଲେ, ସମସ୍ତେ ତୁଳସୀଙ୍କ ପୂଜା ଅବଶ୍ୟ କରିଥାନ୍ତି। ଯେଉଁ ଘରେ ତୁଳସୀ ଗଛ ଥାଏ, ସେହି ଘରେ ଆଧ୍ୟାତ୍ମିକ ଉନ୍ନତି ହୋଇଥାଏ। ଏହା ସହିତ ଆର୍ଥିକ ଉନ୍ନତି ମଧ୍ୟ ହୋଇଥାଏ। ପ୍ରତିଦିନ ମା ତୁଳସୀଙ୍କର ଦର୍ଶନ ମାତ୍ରେ ଦେଖିବେ ଆପଣଙ୍କର ପୁରା ଦିନ ଭଲ ଭାବରେ କଟିଥାଏ। ଯେବେ ବି ଆପଣ ଶୋଇ ସକାଳୁ ଉଠୁଛନ୍ତି, ସେତେବେଳେ ନିଜର ଚେହେରା ଦେଖିବା ବଦଳରେ ତୁଳସୀ ଗଛକୁ ଦେଖନ୍ତୁ। ସକାଳେ ଏବଂ ସନ୍ଧ୍ୟାରେ ସବୁଦିନେ ଆପଣ ପୂଜା କରିବା ସମୟରେ ଆପଣଙ୍କର ସମସ୍ତ ପାପ ନଷ୍ଟ ହୋଇଥାଏ। ତୁଳସୀ ଗଛ ଲାଗିଥିବା ମାଟିରେ ସମସ୍ତ ତୀର୍ଥର ବାସ ମାନାଯାଇଥାଏ। ତୁଳସୀର ମୂଳରେ ମା ଲକ୍ଷ୍ମୀଙ୍କର ବାସ ମାନାଯାଇଥାଏ, ଆଉ ଏହାର ସମସ୍ତ ଭାଗରେ ଭଗବାନ ବିଷ୍ଣୁଙ୍କର ବାସ ମାନାଯାଇଥାଏ। ମଞ୍ଜରୀରେ ଭଗବାନ ବିଷ୍ଣୁଙ୍କର ବାସ ମାନାଯାଇଥାଏ। ମାନାଯାଇଥାଏ କି ଭଗବାନ ବିଷ୍ଣୁ, ଭଗବାନ ରାମ ଏବଂ ଭଗବାନ ହନୁମାନଙ୍କୁ ବିନା ତୁଳସୀ ପତ୍ରରେ ଭୋଗ ଚଢ଼ାଯାଇ ନଥାଏ। ବିନା ତୁଳସୀର ଭୋଗ ଭଗବାନ ସ୍ୱୀକାର କରିନଥାନ୍ତି। ବାସ୍ତୁଶାସ୍ତ୍ରରେ କୁହାଯାଇଛି, ଯେଉଁ ଘରେ ତୁଳସୀ ଗଛ ଲାଗିଥିବ ସେହି ଘରେ କେବେ ବି କୌଣସି ପ୍ରକାରର ରୋଗ ବ୍ୟାଧି ଆସିନଥାଏ। ଯଦି ଏହାକୁ ସଠିକ୍ ଦିଗରେ ରଖାଯାଏ ଆଉ ଏହାକୁ ପ୍ରତ୍ୟେକ ଦିନ ପୂଜା କରାଯାଏ, ସେହି ଘରେ ବାସ୍ତୁଦୋଷ ଉତ୍ପନ୍ନ ହୁଏ ନାହିଁ। ଏମିତି ବି କୁହାଯାଏ, ଘରେ କୌଣସି ବଡ଼ ଦୁର୍ଘଟଣା ବା ବଡ଼ ବିପଦ ହେବାକୁ ଥିଲେ ଘରେ ଥିବା ତୁଳସୀ ଶୁଖିଯାଇଥାଏ। ଘରେ ତୁଳସୀ ଶୁଖିଥିଲେ ମା ତୁଳସୀ ଏହି ବିପଦକୁ ଶୋଷି ନେଇ ମା ଭଳି ସୁରକ୍ଷା ପ୍ରଦାନ କରିଥାନ୍ତି। ସେ ନିଜକୁ ବଳିଦାନ ଦେଇ ସେ ସମସ୍ତଙ୍କୁ ସୁରକ୍ଷା ପ୍ରଦାନ କରିଥାନ୍ତି। ଏଥିପାଇଁ ଘରେ ତୁଳସୀ ଗଛ ଲଗାଇବା ଉଚିତ ଅଟେ। ତୁଳସୀ ଗଛ ଆମକୁ ଶୁଦ୍ଧ ଅକ୍ସିଜେନ୍ ଦେବା ସହିତ ଅନେକ ଚମତ୍କାରୀ ଫଳ ମଧ୍ୟ ପ୍ରଦାନ କରିଥାଏ। ଆଜି ଆମେ ତୁଳସୀର କିଛି ବିଶେଷ ଉପାୟ ବିଷୟରେ ଜାଣିବା। ତେବେ ବନ୍ଧୁଗଣ, ସେହି ଉପାୟ ଜାଣିବା ପୂର୍ବରୁ ଭିଡ଼ିଓକୁ ଗୋଟାଏ ଲାଇକ୍ କରନ୍ତୁ। ତଳେ କମେଣ୍ଟ ବକ୍ସରେ ଜୟ ମା ଲକ୍ଷ୍ମୀ, ଜୟ ମା ତୁଳସୀ ଅବଶ୍ୟ ଲେଖନ୍ତୁ। ଆଉ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନିଅନ୍ତୁ। କୁହାଯାଏ କି କୌଣସି ବ୍ୟକ୍ତି ଲଗାତାର ଗୋଟିଏ ମାସ ପର୍ଯ୍ୟନ୍ତ ତୁଳସୀ ପତ୍ର, ଲଡ଼ୁ, ଗୁଦକ କିମ୍ବା କୌଣସି ମିଠା ସହିତ ବଜରଙ୍ଗବାଲିଙ୍କୁ ଚଢ଼ାଇଥାଏ, ତାର କୌଣସି ବି ମନସ୍କାମନା ଅବଶ୍ୟ ପୂରଣ ହୋଇଥାଏ। ତୁଳସୀ ମଞ୍ଜରେ ଜୀବନରେ ଥିବା ସମସ୍ତ ସମସ୍ୟାକୁ ତତ୍କାଳୀନ ଦୂର କରିଦେଇଥାଏ। କିଛି ଲୋକ କରଜର ବୋଝରେ ଚିନ୍ତାରେ ରହିଥାନ୍ତି। କିଛି ଲୋକଙ୍କର ବିବାହରେ ବାଧା ଆସିଥାଏ। ଏମିତିରେ ତୁଳସୀ ମଞ୍ଜରୀ କାଢ଼ିଲେ ଜୀବନରେ ଯାହା ବି ସମସ୍ୟା ଅଛି ତୁରନ୍ତ ଦୂର ହୋଇଯାଇଥାଏ। ଯେଉଁ ବ୍ୟକ୍ତିର ଜୀବନରେ ସମସ୍ୟା ରହିଅଛି, ସେହି ବ୍ୟକ୍ତିଙ୍କୁ କହିବେ ତୁଳସୀ ମଞ୍ଜରୀ ଛାଡ଼ିବା ପାଇଁ। ବନ୍ଧୁଗଣ, ତୁଳସୀ ଗଛରେ ଅନେକ ଚମତ୍କାରୀ ଉପାୟ ମିଳିଥାଏ। ଏହାର ମୂଳରୁ ଅଳ୍ପ ମାଟି, ତୁଳସୀ ଗଛରୁ ଶୁଖି ପଡ଼ିଥିବା ପତ୍ର ଏବଂ ଅଳ୍ପ ମଞ୍ଜରୀ, ଏହି ତିନୋଟି ଜିନିଷକୁ ସ୍ନାନ କରୁଥିବା ପାଣିରେ ପକାଇ ଯଦି ଆପଣ ସ୍ନାନ କରୁଛନ୍ତି, ତେବେ ଆପଣଙ୍କ ଜୀବନରେ ଥିବା ସମସ୍ତ ଦୋଷ ଦୂର ହୋଇଯାଇଥାଏ। ଏମିତି ବ୍ୟକ୍ତି ଜୀବନରେ ଆଗକୁ ବଢ଼ିଥାଏ। ଯଦି ଆପଣଙ୍କୁ ଜୀବନରେ ଆଗକୁ ବଢ଼ିବାରେ କୌଣସି ସମସ୍ୟା ଆସୁଅଛି, ତେବେ ଏହି ତିନୋଟି ଜିନିଷକୁ ଗାଧୋଇବା ପାଣିରେ ପକାଇ ଅବଶ୍ୟ ଗାଧାନ୍ତୁ, କାରଣ ଏହାର ମୂଳରେ ମାଟି ବହୁତ ପ୍ରଭାବଶାଳୀ ହୋଇଥାଏ। ଗାଧୋଇବା ପାଣିରେ କେବଳ ଏହି ମୂଳର ମାଟିକୁ ପକାଇ ଗାଧୋଇଲେ ଆପଣଙ୍କ ଜୀବନର ସମସ୍ତ ଦୋଷ ଦୂର ହୋଇଯିବ, ଆପଣଙ୍କ ଜୀବନରେ ବୃଦ୍ଧି ହେବ, ଆପଣଙ୍କୁ ଆଗକୁ ବଢ଼ିବାରେ କେହି ବି ରୋକିପାରିବେ ନାହିଁ। ବନ୍ଧୁଗଣ, ତୁଳସୀ ମୂଳର ମାଟିକୁ ତିଳକରେ ଲଗାଇଲେ ସବୁ କ୍ଷେତ୍ରରୁ ଆପଣଙ୍କୁ ସଫଳତା ମିଳିଥାଏ। ଏଥିରେ ଆପଣଙ୍କର ସମ୍ମୋହନ ଶକ୍ତି ବଢ଼ିଥାଏ। ଲୋକମାନେ ଏଥିରେ ମୋହିତ ହୋଇଯାଆନ୍ତି ଏବଂ ଆପଣଙ୍କର ଠାରେ ପ୍ରଭାବିତ ହୋଇଥାନ୍ତି। ଏମିତି ତିଳକ କରି ଲଗାଇଲେ ଆପଣଙ୍କର ଦୁର୍ଭାଗ୍ୟ ସୌଭାଗ୍ୟରେ ପରିଣତ ହୋଇଥାଏ।
ଏହିପରି ଉପାୟ ଆପଣ 1000 ଟଙ୍କା ଖର୍ଚ୍ଚ କରିଲେ ମଧ୍ୟ ଜାଣିପାରିବେ ନାହିଁ, ଯାହା ଆମେ ଏହି ଭିଡ଼ିଓରେ ଆପଣଙ୍କୁ କହିଅଛୁ। ବନ୍ଧୁଗଣ, ପ୍ରତିଦିନ ତୁଳସୀ ପତ୍ର ଖାଇବା ଉଚିତ ଅଟେ। ଯେଉଁ ବ୍ୟକ୍ତି ଏମିତି କରିଥାଏ, ତାର ଜୀବନରେ କାଶ, ଜ୍ୱର, ଥଣ୍ଡା ଭଳି ରୋଗ କେବେ ବି ଦେଖାଦେଇ ନଥାଏ। କିନ୍ତୁ ଏହାକୁ ନିରନ୍ତର ଭାବରେ କରନ୍ତୁ, ଅଧାରୁ ଛାଡ଼ିବେ ନାହିଁ। ଲୋକଙ୍କୁ ଋତୁ ପରିବର୍ତ୍ତନ ହେଲେ ଥଣ୍ଡା ଜ୍ୱର ହୋଇଥାଏ ଏବଂ ଦେହ ଖରାପ ହେବା ଆରମ୍ଭ ହୋଇଯାଇଥାଏ। ଏମିତି ଲୋକ ଅନ୍ୟ କୌଣସି ଉପଚାର ନେବା ଉଚିତ ନୁହେଁ। ଯଦି ଆପଣ ନିଜର ରୋଗ ପ୍ରତି ରୋଗାଧିକ ଶକ୍ତି ବଢ଼ାନ୍ତି, ତେବେ ପ୍ରତିଦିନ ତୁଳସୀ ପତ୍ର ଖାଇବା ଆରମ୍ଭ କରିଦିଅନ୍ତୁ। ବନ୍ଧୁଗଣ, ଏହି କଥାର ଧ୍ୟାନ ରଖିବେ, ରବିବାର ଦିନ ତୁଳସୀ ପତ୍ର କେବେ ବି ତୋଳିବେ ନାହିଁ। ଏହାର ପୂର୍ବ ଦିନ ଅର୍ଥାତ୍ ଶନିବାର ଦିନ 2ଟି ପତ୍ର ତୋଳି ରଖିଦିଅନ୍ତୁ, ଯେମିତି ରବିବାର ଦିନ ଆପଣଙ୍କୁ ପତ୍ର ତୋଳିବାକୁ ପଡ଼ିବ ନାହିଁ। ତା ସହିତ ବନ୍ଧୁଗଣ, ଏକାଦଶୀ, ଅମାବାସ୍ୟା ଦିନ ମଧ୍ୟ ତୁଳସୀ ପତ୍ର ତୋଳିବା ଉଚିତ ନୁହେଁ। ବିନା ସ୍ନାନ କରି ଯେଉଁ ମଣିଷ ତୁଳସୀକୁ ପୂଜା କରିଥାଏ, ସେହି ମଣିଷ ଅପରାଧୀ ହୋଇଥାଏ ଏବଂ ତାହାର ପୂଜା ନିଷ୍ଫଳ ହୋଇଯାଇଥାଏ। ଏହାର ଆଉ ଚମତ୍କାରୀ ଉପାୟ, ଆପଣ ଯଦି ନିର୍ଦ୍ଧାରିତ ସମୟରେ 6 ମାସ ଯାଏଁ ତୁଳସୀ ପତ୍ର ଖାଉଛନ୍ତି, ନିର୍ଦ୍ଧାରିତ ସଂଖ୍ୟା ଯଦି 4ଟି ପତ୍ର ଖାଉଛନ୍ତି, ତେବେ ପ୍ରତିଦିନ 4ଟି ପତ୍ର ହିଁ ଖାଇବେ। ଯଦି ଆପଣ 5ଟି ସଂଖ୍ୟାରେ ପତ୍ର ଖାଉଛନ୍ତି, ତେବେ ଆପଣ ପ୍ରତିଦିନ 5ଟି ସଂଖ୍ୟାରେ ପତ୍ର ହିଁ ଖାଇବେ। ଆଉ ଦିନରେ ଥରେ ସ୍ନାନ କରିସାରିବା ପରେ, ପୂଜନ ପରେ ଆଉ ପୁରା ଦିନ ଆପଣଙ୍କୁ ବ୍ରହ୍ମଚର୍ଯ୍ୟ ପାଳନ କରିବାକୁ ହେବ। ଏଥିଦ୍ୱାରା ଆପଣଙ୍କୁ 8 ପ୍ରକାରର ସିଦ୍ଧି ପ୍ରାପ୍ତ ହୋଇଥାଏ। ଆମେ ପୌରାଣିକ କଥାରେ ଶୁଣିଛନ୍ତି, ପ୍ରଭୁ ହନୁମାନ କେଉଁଠି ବି ଯାଇପାରୁଥିଲେ, ଦ୍ରୋଣାବୀର ପର୍ବତ ଉଠାଇ ପାରୁଥିଲେ। ଏମିତି ମଧ୍ୟ ମାନାଯାଏ କି ଏହିସବୁ ଅଷ୍ଟସିଦ୍ଧି କାରଣରୁ ହୋଇପାରୁଥିଲା। କୌଣସି ଅସମ୍ଭବ କାର୍ଯ୍ୟ ଏହି ଅଷ୍ଟବିଧି ଦ୍ୱାରା ସମ୍ଭବ ହୋଇପାରୁଥିଲା। ସଂସାରରେ ଏମିତି ଅନେକ ପୁଣ୍ୟାତ୍ମା ଅଛନ୍ତି, ଯାହାଙ୍କୁ ଅନେକ ପ୍ରକାରର ସିଦ୍ଧି ପ୍ରାପ୍ତ ହୋଇପାରୁଥିଲା। ଆପଣ ନିର୍ଦ୍ଧାରିତ ସଂଖ୍ୟାରେ ତୁଳସୀ ପତ୍ର ଖାଆନ୍ତି ତ ଆପଣଙ୍କୁ ଏହି ଅଷ୍ଟସିଦ୍ଧି ପ୍ରାପ୍ତ ହୋଇଯିବ। ଭାବନ୍ତୁ, ଏହି ଗୁପ୍ତ ଉପାୟ ଦ୍ୱାରା ଆପଣ ଆପଣଙ୍କ ଜୀବନକୁ କିପରି ବଦଳାଇ ପାରିବେ। ଏହା ଆମେ ଏଥିପାଇଁ କହୁଛୁ, ଯେମିତି ଆପଣଙ୍କ ଜୀବନ ଅତ୍ୟନ୍ତ ସୁଖମୟ ହୋଇପାରିବ। ବନ୍ଧୁଗଣ, ଯେଉଁ ବ୍ୟକ୍ତିମାନଙ୍କୁ ଭୂତ ପ୍ରେତ ନକାରାତ୍ମକ ଶକ୍ତିର ପ୍ରଭାବ ରହିଛି, ନଜର ଦୋଷ ରହିଛି, ସେମାନେ କିଛି ଲୋକ ଏମିତି ଅଛନ୍ତି, ଅନ୍ୟକୁ ଦେଖି ଈର୍ଷା କରନ୍ତି। ସେମାନଙ୍କ ନକାରାତ୍ମକ ନଜରର କାରଣରୁ ଆପଣଙ୍କୁ ନକାରାତ୍ମକ ଉର୍ଜା ଘେରି ନେଇଥାଏ। ଯଦି ଆପଣ ଚାହୁଁଛନ୍ତି ଏହିସବୁ ନକାରାତ୍ମକର ପ୍ରଭାବରୁ ଆପଣଙ୍କୁ ଉପରେ ନ ରହୁ, ଆପଣ ତୁଳସୀ ଗଛର ଶୁଖିଲା ଚେର ନେଇ ତାକୁ ଚାନ୍ଦିର ତାବିଜରେ ପୂରାଇ ଲାଲ ରଙ୍ଗର ସୂତାରେ ବାନ୍ଧି ଏହାକୁ ଆପଣ ଆପଣଙ୍କ ବେକରେ ଧାରଣ କରନ୍ତୁ। ଏଥିଦ୍ୱାରା ଆପଣଙ୍କୁ କେବେ ବି ଭୂତପ୍ରେତଙ୍କର ନଜର ଦୋଷ ଆସିନଥାଏ, ଏହିସବୁ ସମସ୍ୟା ଦେଖାଯାଇନଥାଏ। ଏବଂ ଯଦି ଆପଣଙ୍କୁ ଆପଣଙ୍କର ଭାଗ୍ୟ ସାଥ ଦେଉନାହିଁ, ଆପଣଙ୍କ ଭାଗ୍ୟରେ ନିରାଶା ବଢ଼ି ଚାଲିଛି, ସଙ୍କଟ ଲାଗି ରହିଛି, ଆପଣ ନିଜ ଲୋକ ମଧ୍ୟ ପର ହୋଇଗଲେଣି, ଏମିତିରେ ଆପଣ ତୁଳସୀ ପତ୍ରର ମାଳା ବନାଇ ବଜରଙ୍ଗବାଲି ଏବଂ ପ୍ରଭୁ ଶ୍ରୀରାମଙ୍କ ମୂର୍ତ୍ତି ବା ଫଟୋରେ 21 ଦିନ ପର୍ଯ୍ୟନ୍ତ ଲଗାନ୍ତୁ। ଏଥିଦ୍ୱାରା ସମସ୍ତ କଷ୍ଟ ଦୂର ହୋଇଯିବ। ଆପଣଙ୍କୁ ମାତ୍ର ଏକ ସପ୍ତାହରେ ହିଁ ଏହାର ଶୁଭଫଳ ଦେଖିବାକୁ ମିଳିବ। ତେବେ ଆପଣଙ୍କୁ ଯଦି ଭିଡ଼ିଓଟି ଭଲ ଲାଗିଥାଏ, ତେବେ ଭିଡ଼ିଓକୁ ଅବଶ୍ୟ ଗୋଟାଏ ଲାଇକ୍ କରନ୍ତୁ ଆଉ ତଳେ ଥିବା କମେଣ୍ଟ ବକ୍ସରେ ଜୟ ମା ତୁଳସୀ, ଜୟ ମା ଲକ୍ଷ୍ମୀ ଅବଶ୍ୟ ଲେଖନ୍ତୁ। ଆଉ ଏହିପରି ପୌରାଣିକ ତଥ୍ୟ ସମ୍ବନ୍ଧିତ ଭିଡ଼ିଓ ଦେଖିବା ପାଇଁ ଆମର ଏହି ଚ୍ୟାନେଲଟିକୁ ଅବଶ୍ୟ ସବସ୍କ୍ରାଇବ୍ କରନ୍ତୁ। ଧନ୍ୟବାଦ।